Hello guys, welcome to our new another vlog. ଚାଲନ୍ତୁ, ଆଜି ଯିବା ପୁଣି ପଟୁଆର ଅଛି ପେଣ୍ଠୁ। ଆଉ ବର୍ତ୍ତମାନ ଯିବା ପେଣ୍ଠୁ ଚଢ଼େଇକି, ଯେହେତୁ ଆଜି ପଟୁଆର ଚାଲିଛି। ଚାଲିଛି ମାନେ କ'ଣ ଆରମ୍ଭ ହେବ। ଆଜି କିଛି ୟୁନିକ୍ ଷ୍ଟାଇଲ୍ର ବାଣ ଦେଖିବାକୁ ମିଳିବ। କ'ଣ କହୁଛନ୍ତି ଭାଇ? ଚଢ଼େଇ ବସା ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଭେରାଇଟି ଆସିଛି। ଆଉ ଆଜି ତ 2004 ବେଚ୍ କରୁଛନ୍ତି ପିଲାମାନେ। ମାଡ଼ି ଚାଲ, ପରେ ଦେଖିବା କ'ଣ ହେବ। ଏଥର ପୁରା ସାଜସଜ ହେଇ ହେଇ ଆସିଲାଣି ହେରି, ପୁରା ଲାଇଟ୍ ଲାଗିଗଲାଣି। ବର୍ତ୍ତମାନ ଏତିକି ଗହଳି ଅଛି, ଆହୁରି ଗହଳି ହେବ। ଭାଇ। ତ ଗାଇସ୍, ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆସିବା, ଦେଖିବା କାହାର କ'ଣ କେମିତି କ'ଣ ଚାଲିଛି ପ୍ରୋଗ୍ରାମ। ଗଛ ତ ପଚା ହେଇଛି, ପୁରା ନର୍ମାଲିଟି ଗଛ। ଆଉ ଏଇଟା ହେଉଛି ବାଇ ଚଢ଼େଇ ବସା ବୋଲି କ'ଣ କହୁଛନ୍ତି। କିଛି ନୂଆ ବାଣ ଆସିଛି, ଦେଖିବା। ତ ଗାଇସ୍, ବର୍ତ୍ତମାନ ପୁଣି start ହବ। ଭାଇ କେରକେରା ଆଜିର ଭାଇ ବେଚ୍ ଉପରେ ସବୁଠୁ ବେଷ୍ଟ ବାଣ ହବ ମୁଁ ବୋଲି ଭାବୁଛି। ପୁରା ଗହଳି, ପୁରା ଖଚା ଖଚ ଭିଡ଼ ଅଛି। ଗାଇସ୍, ମହାବ୍ରତ ପାଖେଇ ଆସିଲାଣି। ବର୍ତ୍ତମାନ ବାଣ ଖଳା ପୁରା ଫୁଟିବା ପାଇଁ ଭାଇ ଖତରନାକ ରେଡ଼ି। ଭାଇ ପ୍ରବଳ। ଗାଇସ୍, ଖାସ କରି ଫାଷ୍ଟ ଲାଗିବ ବାଇ ଚଢ଼େଇ ବସା, କିଛି ନୂଆ ଷ୍ଟାଇଲ ବାଣ। ଏଟା କ'ଣ ଫୋପାଡ଼ିବ? ଫୋପାଡ଼ିବ କି? ମତେ ଗୋଟେ ସାଇଡ୍ ଦେଇଦବ। କ'ଣ କାର୍ଗିଲରେ ଆଇବ କି?
ଆପଣମାନେ ଦେଖୁଛନ୍ତି ମାନ୍ୟବର ବିଧାୟକ ଦେଖନ୍ତୁ ଉଠିଗଲା। ଭକ୍ତଙ୍କୁ ଦେଖୁଛି, ହେ ଭକ୍ତ, ମା ପ୍ରବେଶ କରିଛନ୍ତି ବଡ଼ଦାଣ୍ଡରେ, ପରିକ୍ରମା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଷଣ୍ଢ ବାଘ ଆଗରେ ଆଗରେ ଆସୁଛନ୍ତି, ମା ଆସୁଛନ୍ତି, ନାଚୁଛି, ବାଣ ଫୁଟୁଛି।
କାକେରା କୁମ୍ପି। ଗଲା।
ଆମର ମାତୃମଣ୍ଡଳୀକୁ ଆମେ ଅନୁରୋଧ କରୁଛୁ, ଆମର ବ୍ୟାରିକେଡ ପାଖରୁ ଟିକେ ଦୂରେଇ ଯାଆନ୍ତୁ, ଟିକେ ଦୂରେଇ ଯାଆନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। କାରଣ ଆପଣମାନଙ୍କର ସ୍ୱାସ୍ଥ୍ୟ, ଆପଣମାନଙ୍କର ଜୀବନ, ଆପଣମାନଙ୍କର ସୁବିଧା ଆମର ଯାତ୍ରା କମିଟି ପାଇଁ ଏକାନ୍ତ ଆବଶ୍ୟକ। ମାତୃମଣ୍ଡଳୀ ସହିତ ସମସ୍ତଙ୍କୁ ନିବେଦନ କରାଯାଉଛି, ବାଣ ଖୋଳା ପ୍ରସ୍ତୁତ ହୋଇ ଗୋଟିକା ପରେ ଗୋଟିଏ ବାଣ ଫୁଟିଛି, ଗଛ ବାଣ ଲାଗିଲା। ଦେଖନ୍ତୁ ଭାଇମାନେ।
ହଁ ହଁ ହଁ, ଓହୋ। ଗୋପୀନାଥ ଚଷ ସାହି।
ନଡ଼ିଆ କାକରାରେ ପୂଜା କରୁଛନ୍ତି।
ତ ଜାଣିନୁ ମୁଁ।
ମା ଆଜି ଦାଣ୍ଡକୁ ଆସୁଛନ୍ତି, ଏ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। କେବେ ନିଜେ ନିଜକୁ ପଚାରି କହିଛନ୍ତି ମା?
ଘିଚି ଘିଚି ଆ।
ଗଛରେ ଗଛରେ ତେରି ବାଇକ ଗଛରେ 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 ଗଛରେ।
ମରିଗଲା ରେ।
ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସୁନ୍ଦର ଆମେରିକା ଦେଖନ୍ତୁ ସୁନ୍ଦର କେଉଁ
ନିଆଁ ଲାଗିଗଲା, ନିଆଁ ଲାଗିଗଲା।
ତ ଗାଇସ୍, ନିଆଁ ଲାଗିଗଲା ଏଠି।
ଲାଗିଲା।
United Club. United Club 99. United Club 99 ତରଫରୁ ପ୍ରସିଦ୍ଧ ସମ୍ବଲପୁର ପାଇକ ଆଖଡ଼ା। ୟୁନାଇଟେଡ୍ କ୍ଲବ 99 ତରଫରୁ ପ୍ରସିଦ୍ଧ ସମ୍ବଲପୁରୀ ପାଇକ ଆଖଡ଼ା ବିରାଟ ବାଣପଟୁଆର ସହ ମହାମାଇଙ୍କର ନଗର ପରିକ୍ରମା। ଯାହାକି ବହୁ ଧର୍ମ ନିର୍ବିଶେଷରେ ସୁଭଦ୍ରା
ପୁଣି।
ଓଡ଼ିଶାର ସୁନାମ ଧନ୍ୟ କଳାକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆତସବାଜି ଏବଂ ନିଜର ମୋବାଇଲରେ ମଧ୍ୟ ସମସ୍ତେ ଆଜି ଏକତ୍ରିତ ହୋଇଯାଇଛନ୍ତି। ସମସ୍ତେ ଏକାଠି ହୋଇ ଆଜି ମହାମାଇଙ୍କର ଏହି ଯାତ୍ରା ନଗର ପରିକ୍ରମା କରୁଛନ୍ତି। ବିଭିନ୍ନ ପ୍ରକାର ନୂତନ ବାଣ ପରିବେଷଣ କରୁଛନ୍ତି। ଏଣୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ବାଣ ଅଛି, ଆପଣମାନେ ଦେଖିବେ। ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବାଣ ଲାଗୁଛି। ଆପଣମାନେ କେତେ ସୁନ୍ଦର ଲାଗୁଛି ବେଲଗୁଣ୍ଠା। ସମସ୍ତେ କଥା ହେଉଛନ୍ତି, ଗଲା ଥର ଏଭଳି ଲାଇଟ୍ ଲାଗିନଥିଲା, ଏଥର ଲାଇଟ୍ ଲାଗିଲା। ହଁ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଥର କିଛି ନୂତନ ନୂତନ ଜିନିଷ ପାଇ ନିମନ୍ତ୍ରଣ କରୁଛୁ। କେତେ ସୁନ୍ଦର ଭାବରେ ଯେ ମୁଁ ବାଣ ଯାତ୍ରା ଦେଖିବି, ମୁଁ ବାଣ ଯାତ୍ରା ଦେଖିବା ପାଇଁ ବେଲଗୁଣ୍ଠା ଯିବି, ମୁଁ। ଇଏ ହେଉଛି ବେଲଗୁଣ୍ଠାର ଐତିହ୍ୟ। ଇଏ
ତ ଗାଇସ୍, ପୁଣି ନିଆଁ ଲାଗିଛି, ହେଲେ ଆୟୋଜନ ଚାଲିଛି ଲିଭିବା ପାଇଁ।
इधर गांड में आग लगता है उधर।
ମୋର ବନ୍ଧୁ ଦୟାକାନ୍ତ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି। ବିଦ୍ୟୁଦାମ ସମପ୍ରଭಂ ମୃଦପତିଂ କନ୍ୟାସ୍ଥିତାଂ କନ୍ୟାଭୂଷିତରବରକଟବିଳାସ ହସ୍ତାଭିରାସେବିତାଂ ହସ୍ତୈଚକ୍ରଗଦାଶିଖେ ସବିଶିଖଂ ତର୍ଜନୀं ତାପ୍ତବର୍ଣ୍ଣଂ। ହେ ମା ଦୁର୍ଗତିନାଶିନୀ ମା ଦୁର୍ଗେ ଶରଣଂ ଶରଣଂ। ଦେଖନ୍ତୁ, ସୁନ୍ଦର ଭାବରେ ବାଣ ଖେଳରେ ବିଭିନ୍ନ ପ୍ରକାରର ବାଣ ନିଜ ନିଜର ଖେଳ
ଏ ତ ଠକିଦେଲା ରେ।
ବର୍ତ୍ତମାନ ଚନ୍ଦ୍ରଚକ୍ରର ଘୂର୍ଣ୍ଣନ ଘିଚି ଘିଚି ଶବ୍ଦ କରି
ଘିଚି ଘିଚି ଚକ୍ର।
ଅଗ୍ନି ପୁଷ୍ପ ବନ୍ଦନ କରି, ଅଗ୍ନି ପୁଷ୍ପକୁ ସିଞ୍ଚନ କରି ଧୀରେ ଧୀରେ ଘୁରିବାରେ ଲାଗିଛି ଚନ୍ଦ୍ରଚକ୍ର। ଆହା, ଏହିପରି ପ୍ରକାର ଚକ୍ର ଏପଟେ ଗୋଟେ
ପିସା କେଡ଼ି କେଡ଼ି, ପିସା କେଡ଼ି କେଡ଼ି।
ଆମ ଭିତରେ ଧର୍ମର ଭାବନା ନାହିଁ, ଜାତିଗତ ଭେଦଭାବ ବୈଷମ୍ୟତା ନାହିଁ, ସମସ୍ତେ ଏକାକାର। ଜଣଙ୍କ କାନ୍ଧରେ ଆଉ ଜଣେ ହାତ ପକାଉଛି। ଆର୍ ଆମର
ସରିଗଲା।
ଗୁଣ୍ଡିଚା ତା ବ୍ଲଗର ଚ୍ୟାନେଲରେ ଏହାର ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ଏହି ଧରା ବିବରଣୀ ମାଙ୍କର ନଗର ପରିକ୍ରମାକୁ ସୁନ୍ଦର ଭାବରେ ଅବଲୋକନ କରିପାରୁଛନ୍ତି। ଯେଉଁ ଭାଇମାନେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ହୋଇପାରିନାହାନ୍ତି, ସେମାନେ ମଧ୍ୟ ଘରେ ବସି ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଐତିହାସିକ ଯାତ୍ରା 2025 ମସିହାର ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା ମହୋତ୍ସବ 2000 ଆଜି ମାଙ୍କର ନଗର ପରିକ୍ରମା କାର୍ଯ୍ୟକାରୀ ହେଉଛି।
ଲାଇଟିଂ ବଢ଼ିଆ।
ଗୁଣ୍ଡିଚା
ଏ ଭାଇ, ରାବଣ ଏ ମାଗେ ବଞ୍ଚିଗଲା ରେ। ଏ ତ ଗାଇସ୍, ଏଇଟା କିଛି ନୂଆ ଧରଣର ବାଣ ରେଡି କରାହଉଛି।
ସମୟ ସାପେକ୍ଷେ ମଧ୍ୟ ଭକ୍ତମାନଙ୍କର ମନରେ କୌଣସି ବିଡ଼ମ୍ବନା ନାହିଁ। ସମସ୍ତେ ଜାଗ୍ରତ ସୁଜାଗ୍ରତ ହୋଇ ଠିଆ ହୋଇ ରହିଛନ୍ତି। କେତେବେଳେ ମା ପୁଣି ଆସିବେ, ଆମକୁ ଦର୍ଶନ ଦେବେ।
ଫାଇନାଲି ସାପ ବାଣ ଲାଗିବ। ଗାଇସ୍, ଫାଇନାଲ ଲାଗିବ ସାପ, ଆନାକୋଣ୍ଡା।
ଫାଇନାଲ ଲାଗିବ ଏବେ ଆମେ ନା। ମନ୍ତ୍ର ପାଠ ଆରମ୍ଭ ହେଲା। ମାଙ୍କ ନଗର ପରିକ୍ରମା।
ଏ ଦୀପା ଏଇଠି ଉଠି ଛିଡ଼ା ହେଇଠି। ଦୀପା ଛିଡ଼ା ରୁହ। ଆଖରେ ଦେଖି ବାବୁ ପୁଅ।
ସୁନା ଟିକେ ଲଗେଇଦେ ଟିକିରି।